ଛୁଆ ଜନ୍ମ କରିବ ନା କଣ? 5 ବର୍ଷ। ଆଚ୍ଛା, 5 ବର୍ଷ ହେଲା ତମେ ଯନ୍ତ୍ରଣା ପାଉଛ?
ହଁ, ବେଶୀ ହବ ବରଂ କମିବନି।
ବଡ଼ ଆଶ୍ଚର୍ଯ୍ୟ କଥା, 10 ମାସରୁ ଅଧିକ ହେଲେ ତ ପିଲା ରହିବେନି। ସାମ୍ନା ଡୋର ପଟେ ଅସୁବିଧା ହେଲେ ବ୍ୟାକ୍ ଡୋର ଦେଇକି ବାହାରି ଆସିବ। ଆଚ୍ଛା, 5 ବର୍ଷ ହେଲା ସିଏ ଭିତରେ ଅଛି ନା ସେଇ ଭିତରେ ଭିତରେ KG 2 ପାଠ ପଢିଲାଣି?
ଏ କିଏ?
ସେଇ ବାପାର ପରିଶ୍ରମ, ମାର ନୀରବ ଚିତ୍କାର, ମାନେ ତମ ଗର୍ଭର ସନ୍ତାନ।
କାହା ଗର୍ଭର ସନ୍ତାନ କିଏ?
ଏଇ ମ୍ୟାଡମଙ୍କ ଗର୍ଭର ସନ୍ତାନ।
କଣ ହେଲା? ମୋ ଭଉଣୀ ଗର୍ଭରେ ସନ୍ତାନ ବଢୁଛି?
ଆଉ କଣ ବରଗଛ ବଢିଥାନ୍ତା ନା କଣ?
କଣ?
କାଇଁ, ତମ ଭଉଣୀ ପେଟଟା କଣ ପଡିଆ ନା ଗୋଚର?
ଏ ଝିଅ, ଚକୁଳି ଚାବିବାଲା ରେ।
ରୁହ।
ବେ, ତୋରି ପାଇଁ ସେଦିନ ମୋ ଭଉଣୀ ବାହାଘର ଭାଙ୍ଗି ଯାଇଥିଲା।
ଶୁଣ।
ଏଇ ମଣ୍ଡା ଆପଣ ଦୌଡ଼ି ଆଇଲୁ।
ଦୌଡ଼ି କଣ?
ଆଣ ସେ ଶଳାକୁ ଆଜି।
ରୁହ। ତମେ ବି ଭ୍ରମରେ ପଡିଗଲ ନା?
କଣ?
ଇରେ ଭାଇ, ତମେ ଯାହା କଥା କହୁଛ ମୁଁ ସିଏ ନୁହଁ।
ନାଇଁ?
ନାଇଁ, ସିଏ ମୋ ଯାଆଁଳା ଭାଇ। ସିଏ ଚକୁଳି ଚାବିବାଲା, ମୁଁ ହେଲି ବୈଦ୍ୟରାଜ ଚାବିବାଲା। ମୁଁ ଡାକ୍ତର।
ଡାକ୍ତର ନା ଡାଳିମ୍ବ ତମେ?
ନାଇଁ, ଉପରେ ଉପରେ ଡାକ୍ତର, ଡାଳିମ୍ବ ତଳେ ଅଛି ନା।
ହଁ।
ଯାହା ତମ ଭଉଣୀ କହିଲା, ମୁଁ ସେଇ କଥା କହୁଛି।
କଣ ମୋ ଭଉଣୀ ତମକୁ କହିଲା?
ଏତେ ଜୋରେ ମୋ ନଳି ଗୋଡ଼କୁ ଚାପିକି ଧରିଲା ଯେ ଆଉ ଟିକେ ଯାଇଥିଲେ ସ୍କ୍ରାଚ ହେଇଯାଇଥାନ୍ତା। ମତେ କହୁଛି ଡାଳିମ୍ବ।
ମୋ ଭଉଣୀ ତମକୁ କହିଲା ତା ପେଟରେ?
ହଁ।
ଶଳା, ସେ ବାହା ହେଇନି ପରା।
କଣ ହେଲା? ତମେ ଏଯାଏ ବାହା ହେଇନ?
ହେଇନି କଣ? ମୋର ପରା ହଉନି।
ହଉନି?
ମୋର କଣ ଇଚ୍ଛା ନାହିଁ ନା ମନ ନାହିଁ?
ବୁଝିଲ, ଆମ ଭାରତ ଆଉ କଣ ଭାରତ ହେଇକି ଅଛି?
ନାଇଁ।
ଏ ଇଣ୍ଡିଆ ହେଇଗଲାଣି ପୁରାପୁରି ଚେଞ୍ଜ। ଏଠି ଅନେକ ବିବାହିତା ନାରୀ ମାନେ ମା ହବାକୁ ଇଚ୍ଛା କରୁନାହାନ୍ତି।
କାହିଁକି?
କାହିଁକିନା ତାଙ୍କ ବ୍ୟୁଟି ଚାଲିଯିବ। ଅନେକ ଅବିବାହିତା ଝିଅ ଏତେ ଛୁଆ ପକଉଛନ୍ତି ଯେ ଅନାଥ ଆଶ୍ରମ ଫୁଲ। ଆଉ ତମ ଭଉଣୀ କୋଉ ନୂଆ କାମଟା କରି ପକେଇଲେ?
କଣ? ଆରେ ଭାଇ, ମୋ ଭଉଣୀ ସେ କାମ ପାଇଁ ଆସିନି।
ଆଉ କୋଉ କାମ? କଣ କଣ?
ମୋ ଭଉଣୀର ଅଲଗା ପ୍ରୋବ୍ଲେମ।
କଣ କଣ?
ଦୋଷଟା ତା ମୁହଁରେ।
ମୁହଁରେ କଣ ଯାଦୁ ହେଇଛି?
ଦେଖିଲ, ତା ମୁହଁଟା ଦେଖିଲା, ଦେଖ କଣ କୋଉଠି ଖାଲି କଳା ପଡିଯାଉଛି ଆଉ।
ହୋଲ ଗୋଦାମ ଧଳା, ଦୋକାନ କଳା।
ମୋ ଅସୁବିଧା ତ ସେଇଠି।
ସେଇଠି।
ମୋ ବାହାଘର 5 ବର୍ଷ ହେଇପାରୁନି। ଯିଏ ଆସୁଛି ସିଏ ଦେଖିକି ପଳଉଛି।
ଗଲେ ଆଉ ଆସିବାର ନାହିଁ।
ଡାକ୍ତର ବାବୁ, ସତରେ କଣ ମୋ ବାହାଘର ହବନି?
ଶଳା, ଇଏ ତ ବଡ ଆଶ୍ଚର୍ଯ୍ୟ କଥା। ମତେ ଲାଗୁଛି ଭଗବାନ ତମକୁ କଲର କଲାବେଳେ ତାଙ୍କ ହ୍ୱାଇଟ ସ୍କେଚ ପେନରୁ କାଳି ସରିଗଲା, ଏଇ ଜାଗାରେ ବ୍ଲାକ୍ ସ୍କେଚ ପେନରେ କାମ ଚଳେଇ ନେଲେ ଆଉ।
ଆରେ, ତମେ ଭଗବାନଙ୍କ ଦୋଷ କାହିଁ ଦଉଛ?
ଆଉ କାହାର?
ସବୁ ଦୋଷ ପରା ମୋ ଭଉଣୀର।
କେମିତି?
ଏଇ ଶୁଣ।
କୁହ।
ଏଇ ଦେଖ, ତାକୁ ଜଣେ କିଏ କହିଲା, ତୁ ଶୋଇଲା ବେଳେ କାକୁଡି ବାଟିକିରି ମୁହଁରେ ଲଗେଇବୁ।
ହଁ, ଭଲ କଥା କହିଛ।
ଆଚ୍ଛା, ଆମ ଘରେ ସେଦିନ କାକୁଡି ନଥିଲା।
ଆଚ୍ଛା, ନଥିଲା।
ଇଏ ପଡ଼ିଶା ଘରକୁ ମାଗିବା ପାଇଁ ଗଲା।
ହଁ, ମାଗିବାକୁ।
ସେମାନେ ଭାବିଲେ ଇଏ ବୋଧେ କାକୁଡି ଖାଇବ।
ହଁ, ଖାଇବା ପାଇଁ ଭାବିଲୁ ନା ଆଉ।
ପରା କାକୁଡି ସାଲାଡ ଫ୍ରିଜରେ ଥିଲା, ତାକୁ ଦେଇଛନ୍ତି।
ଅସୁବିଧା କଣ ହେଲା?
ମୁଁ ତାକୁ ବାଟିକି ମୁହଁରେ ଲଗେଇଦେଲି, ହେଲେ ଜାଣିନଥିଲି ତା ଦେହରେ ପିଆଜ, କଞ୍ଚା ଲଙ୍କା, ବିଟ ଲୁଣ ଏତେ ଜିନିଷ ମିଶିଥିଲା ବୋଲି।
କଣ?
ମଲା ଛୁଆ।
ତମ ମୁହଁ ତ ପୋଡିଥବ।
ହଁ, ବହୁତ ଜୋରେ ପଡିଲା। ମୁଁ ଭାବିଲି ଯେତେ ଜୋରେ ପଡୁଛି ମୋର ବୋଧେ ସେତେ କାମ ଦଉଛି, ମୁଁ ସେତେ ଗୋରା ଦିଶିବି।
ଜାଣିପାରୁନି ଆଉ।
ହେଲେ ସକାଳୁ ଉଠି ଦେଖିଲି ମୋ ମୁହଁ।
ବ୍ୟସ୍ତ ହୁଅନି, ମୁଁ ଅଛି। ଏମିତି କେତେ କେସ୍ ମୁଁ ହ୍ୟାଣ୍ଡେଲ କରିଛି ନା ଆଉ। ଆଉ କେତେ କାଳିଙ୍କୁ ମୁଁ ଗୋରି କରିଛି ନା ଆଉ।
କାଇଁ ତମ ହାତ କାଇଁ ମାରୁଛ?
ସ୍କିନ୍ ଟେଷ୍ଟ।
ତମେ କଣ ଡାକ୍ତର?
ନାଇଁ, ବୈଦ୍ୟରାଜ।
ହଁ?
ଯଦି ମୋ ଉପରେ ଭରସା କରିବେ, ମୁଁ ଟୁଟକା ଦେବି। 8 ଦିନରେ କଲର ଚେଞ୍ଜ, ନହେଲେ ପଇସା ଫେରସ୍ତ, ଗୁଣନ ଚାରି।
ଆଚ୍ଛା, ଗ୍ୟାରେଣ୍ଟି?
100% ଗ୍ୟାରେଣ୍ଟି।
ଏ ସତରେ ମୁଁ ଗୋରା ଦିଶିବି?
ଦିଶିବ ମାନେ ଜହ୍ନ ପରି, କଇଁ ଫୁଲ ପରି, ଚୌଦ୍ୱାର କାଗଜ କଳର କାଗଜ ପରି ଧଳା ଦେଖାଯିବ।
କଣ?
ମାତ୍ର 11,000 ଟଙ୍କା।
କେତେ କେତେ?
11,000 ଟଙ୍କା।
ଏଟା ତ ଗେଲ ଲାଗିଛି।
କଣ?
ଏ 11,000 ଟଙ୍କା ସେ କହିଲେଣି, କଣ ଦବ କି?
ଭାଇ।
ଭାଇ, ଆମର ହେଇପାରିବନି, ଆମେ ଯାଉଛୁ ଆଇ।
ନୋ ପ୍ରୋବ୍ଲେମ, ଆପଣ ଏଲୋପାଥିର ସାହାଯ୍ୟ ନେଲେ।
ହଁ।
ଆସୁଛି, ନମସ୍କାର।
ତମେ ଗଲ ଏଇଠୁ।
ଭାଇ, ତୁ ଦଉନୁ ଟଙ୍କା।
ଫୋନ କଲା। ର, ଫୋନ କଲାଣି।
11,000 ଟଙ୍କା।
ହଉ, ଡାକ୍ତର ବାବୁଙ୍କର ଫୋନ ଆସିଛି।
କଣ ହେଲା? ଫିଲ୍ମ ଫାଇନାଲ ହେଇଗଲା?
ଦେଖିଲୁ ଭାଇ?
ଫିଲ୍ମ କଥା କହିଲେ।
ପ୍ରଡ୍ୟୁସର ଦେଖିକି ପାଇବା।
ଭାଇ।
ଝିଅର କଲର ଚେଞ୍ଜ ହେଇଯିବ, ହେଲା ନା ନାଇଁ? ପ୍ରସ୍ତାବ ଭିଡ଼ ଲାଗିବ, ଲାଗିଲା ନା ନାଇଁ?
ହଁ।
ହଉ, ବାହାଘରକୁ ଡାକୁଛନ୍ତି ମାନେ ନିଶ୍ଚୟ ଯିବି, କିନ୍ତୁ ମୁଁ ଚିକେନ ଖାଇବିନି, ମଟନ ଖାଇବି।
ହଁ, ଶୁଣ ଶୁଣ, ତମର ତ ଏମିତି ବାରମ୍ବାର କଲ୍ ଆଉଛି।
ହଁ।
କାଇଁ ରିଙ୍ଗ ହଉନି?
ଏଇଟା ମେଡିକାଲ, ଏଠି ସମସ୍ତଙ୍କ ମୋବାଇଲ ସାଇଲେଣ୍ଟ ଅଛି।